ତ ଗାଇଜ୍, ମୁଁ ଏବେ ଇସ୍କନ୍ ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛି। ତ ସେ ପିଜି ଟାଇମ୍ରେ ବହୁତ ଧୁମଧାମ ବୁଲାବୁଲି ହେଇଥିଲା। ତ ସେତେବେଳେ ଗାଇଜ୍ ଏକ୍ସପ୍ରେସ୍ କରିପାରିନଥିଲି। ତ ଏବେ ଆପଣଙ୍କ ମଡେଲ ସମୟ ପୁରା ଏକ୍ସପ୍ରେସ୍ କରିକି ଦେଖେଇବୁ, ଯେହେତୁ ଗୋଟେ ୟୁଟ୍ୟୁବର ଅଛି। ତ ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ଗୋଟେ ଧମାକେଦାର ଲାଇକ୍ ଗୋଟେ ମାରିବା ପାଇଁ ଭୁଲିବେ ନାହିଁ। ତ ଗାଇଜ୍, ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିକି ଏବେ ଚାଲିଛୁ ଟିକେ ଆମେ ଇସ୍କନ୍ ମନ୍ଦିର ଟିକେ ବୁଲାବୁଲି କରିକି ଯିବୁ। ପୁରା କମନ ରାସ୍ତା ମୋ ପାଇଁ ଗୁଡ଼ା ସବୁ। ହଁ, କୃଷ୍ଣା ତେଲ ଟାଙ୍କି ନା କଣ ଲେଖା ହେଇଥିବ ଦେଖିବ। ହଁ, ଏଇ କୃଷ୍ଣା ଫିଲିଂ ଷ୍ଟେସନ ଦେଖିପାରୁଛ? ଏସବୁ ମନେ ଅଛି ମୋର। ଏଇଠି ପକା ସବୁ।
2 ବର୍ଷ କଥା ମନେ।
ଥାନ୍ତୁ ନଥାନ୍ତୁ, ତା ଭିତରେ ବୁଲେଇକି ପଳେଇ ଆସିବ।
ଏଇ ବୋଧେ।
ନା, ଆଗକୁ। ଆସିଗଲା ଆସିଗଲା ଏଇଟା। ତ ଗାଇଜ, ଇସ୍କନ୍ ମନ୍ଦିର ବର୍ତ୍ତମାନ ରେଡି ଆସିଗଲା। ତ ଚାଲ ଟିକେ ଇସ୍କନ୍ ମନ୍ଦିର ୱାକ୍ ଆରାଉଣ୍ଡ ଗୋଟେ ମାରିଦେଇକି ଏକାଥରେ ପଳେଇ ଆସିବା।
A few moments later.
ତ ଗାଇଜ, ବର୍ତ୍ତମାନ ମୁଁ ପୁରା ଇସ୍କନ୍ ମନ୍ଦିର ଫ୍ରଣ୍ଟରେ ଅଛି। ଆମର ପିଜି ଟାଇମ୍ରେ ପୁରା ଧୁମ୍ ବୁଲାବୁଲି ହଉଥିଲା। ତ ସେତେବେଳେ ଗାଇଜ ଏକ୍ସପ୍ରେସ୍ କରିପାରୁନଥିଲି। ତ ଏବେ ଯେହେତୁ ଆପଣମାନଙ୍କର ମଡେଲ ସମୟ ଓଡ଼ିଆ ଗୋଟେ ବ୍ଲଗର ଅଛି, ତ ସବୁ ଜିନିଷ ମୁଁ ପେସ୍ କରିକି ଦେଖାଉଛି ଗାଇଜ। ତ ଗାଇଜ, ମୁଁ ଏବେ ଇସ୍କନ୍ ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛି। ତ ସେ ପିଜି ଟାଇମ୍ରେ ବହୁତ ଧୁମଧାମ ବୁଲାବୁଲି ହେଇଥିଲା। ତ ସେତେବେଳେ ଗାଇଜ ଏକ୍ସପ୍ରେସ୍ କରିପାରୁନଥିଲି। ତ ଏବେ ଆପଣଙ୍କ ମଡେଲ ସମୟ ପୁରା ଏକ୍ସପ୍ରେସ୍ କରିକି ଦେଖେଇବୁ, ଯେହେତୁ ଗୋଟେ ୟୁଟ୍ୟୁବର ଅଛି। ତ ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ଗୋଟେ ଧମାକେଦାର ଲାଇକ୍ ଗୋଟେ ମାରିବା ପାଇଁ ଭୁଲିବେ ନାହିଁ। ଠାକୁମା, ଆସ ଯିବା।
ଏଇ ଦୋକାନ ଯିବା।
ଠାକୁମା, ହାଇ କହିଦିଅ।
ହଁ।
ତ ହାଇ କହିଦିଅ।
ହାଇ।
ଚାଲ, ଏଠି ଜୋତା କାଢ଼ିକି ଆମେ ଯିବା। ତ ଗାଇଜ, ଦେଖନ୍ତୁ, ବହୁତ ବଡ଼ ରେଡ଼ିୟସରେ ଗାଇଜ ଏସବୁ ହେଇଛି। ଚାଲନ୍ତୁ ଆମେ ଦେଖିକି ଆସିବା। ଏପଟେ ସେପଟେ ସବୁଆଡ଼େ ଗାଇଜ।
ନା, ସେଇଟା ତଳଟା ତଳେ ହେଇ ହେଇ ହେଇ
ତ ଗାଇଜ, ମସ୍ତ ମସ୍ତ ଜିନିଷ ସବୁ ଏଠି ଅଛି।
ହେଇ ସେ ପଛକୁ, ତା ଏପଟକୁ, ତା ପାଖକୁ, ସେଇଟା ଯୋଉଠି ହାତ ମାରିଲେ ତା ପାଖ।
ତ ଗାଇଜ, ଦେଖନ୍ତୁ, ବହୁତ ମେଟେରିଆଲ ବହି ଅଛି।